କୂଅ ଭିତରୁ ଗାଈ ଉଦ୍ଧାର କଲେ ଅଗ୍ନିଶମ ବିଭାଗ। ପରିତ୍ୟକ୍ତ କୂଅ ଭିତରୁ ଗାଈ ଉଦ୍ଧାର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୈନିକ ବଜାର ନିକଟସ୍ଥ ଏମ୍ ଚିରଞ୍ଜୀବ ବୁଲୁଙ୍କ ଘର ସମ୍ମୁଖରେ ଥିବା ଏକ ଅବ୍ୟବହାର ହେଉଥିବା 30 ଫୁଟ କୂଅ ଭିତରେ ପଡ଼ିଯାଇଥିବା ଗାଈକୁ ଜୀବନ୍ତ ଭାବେ ଉଦ୍ଧାର କଲା ଚିତ୍ରକୋଣ୍ଡା ଅଗ୍ନିଶମ ବିଭାଗ। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡା ଦୈନିକ ବଜାର ଚିରଞ୍ଜୀବ ବୁଲୁଙ୍କ ଘର ସମ୍ମୁଖରେ ଥିବା 30 ଫୁଟ ଗଭୀର କୂଅଟି ଦୀର୍ଘ ଦିନ ହେବ ବ୍ୟବହାର ନ ହୋଇ ପଡ଼ି ରହିଥିଲା। କୂଅ ଉପରେ ଆଜବେଷ୍ଟ ଘୋଡ଼ା ହୋଇ ରହିଥିଲା। ରାତି 8ଟା ସମୟରେ ଏକ ଗାଈଟି ଖାଦ୍ୟ ସନ୍ଧାନରେ କୂଅ ଉପରେ ପଡ଼ିଥିବା ଆଜବେଷ୍ଟ ଉପରେ ଚଢ଼ିଯିବାରୁ ଆଜବେଷ୍ଟ ଭାଙ୍ଗି ଗୋରୁଟି କୂଅ ଭିତରେ ପଡ଼ିଯାଇଥିଲା। ସେଠାରେ ବସିଥିବା କିଛି ଲୋକ ଗୋରୁଟି କୂଅରେ ପଡ଼ିଥିବା ଦେଖି ତୁରନ୍ତ ଚିତ୍ରକୋଣ୍ଡା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ 30 ଫୁଟ ଗଭୀର କୂଅ ଭିତରୁ ଉଦ୍ଧାର କରିଥିଲେ। କୂଅ ଭିତରୁ ଗାଈଟି ଉଦ୍ଧାର ହେବା ପରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଗାଈଟି ସୁସ୍ଥ ଥିବା ଜଣାପଡ଼ିଛି। ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଗାଈଟିକୁ କୂଅରୁ ଉଦ୍ଧାର କରିଥିବା ଅଗ୍ନିଶମ ବିଭାଗ କର୍ମଚାରୀଙ୍କୁ ସ୍ଥାନୀୟ ଲୋକେ ସାଧୁବାଦ ଜଣାଇଛନ୍ତି। ମାଲକାନଗିରିରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।